ବଲାଙ୍ଗୀର ପାଟନାଗଡ଼ର ସଫଳ ମାଛ ଚାଷୀ ସପନ ପାତ୍ର ମତ୍ସ୍ୟ ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରି ବାପାଙ୍କ ମାଛ ଚାଷକୁ ଆଗକୁ ବଢ଼ାଇଛନ୍ତି। 15 ହେକ୍ଟର ଜମିରେ ମାଛ ଚାଷ କରି ବାର୍ଷିକ 1.5 କୋଟିରୁ ଅଧିକ ଟଙ୍କା ରୋଜଗାର କରିପାରିଛନ୍ତି। ପ୍ରତ୍ୟକ୍ଷ ଭାବରେ 20 ଜଣ ଏବଂ ପରୋକ୍ଷ ଭାବେ 50 ଜଣଙ୍କୁ ରୋଜଗାରକ୍ଷମ କରିପାରିଛନ୍ତି। ସପନଙ୍କ ଫାର୍ମରେ ଏବେ 20ଟି ନର୍ସରୀ ଟାଙ୍କି ସମେତ 52ଟି ଟାଙ୍କି ରହିଛି। ଅତ୍ୟାଧୁନିକ ବୈଜ୍ଞାନିକ ଓ ପୋଷକ ତତ୍ତ୍ୱ ମାଧ୍ୟମରେ ଚାଷ କରୁଛନ୍ତି। ମାଛଙ୍କଠାରେ ରୋଗ ସଂକ୍ରମଣକୁ ରୋକିବା ପାଇଁ ଫିସ୍କୋଫେଡ୍ ସହ ମିଶି ଏକ ଲ୍ୟାବ୍ ସେଣ୍ଟର କରିଛନ୍ତି। ସପନଙ୍କ ତତ୍ତ୍ୱାବଧାନରେ ପ୍ରାୟ 2200 ମାଛ ଚାଷୀ ପ୍ରଶିକ୍ଷଣ ନେବା ସହ ଅନେକ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ବିଜେତା ସପନ ପାତ୍ର ଆମକୁ ମଞ୍ଚରେ ଯୋଗ ଦେବେ ଏବଂ ଆମଠାରୁ ଓଡ଼ିଶା ସିଟିଜେନ୍ସ ଆୱାର୍ଡର ସମ୍ବର୍ଦ୍ଧନା ଗ୍ରହଣ କରିବେ। I would again invite our honorable chief guest, Honorable Governor Odisha Shri Raghubar Das sir, and all our esteemed dignitaries to kindly do the honor. ଆମ ରାଜ୍ୟକୁ କୃଷିରେ ଅବଦାନ ଦେଇ ସମୃଦ୍ଧି ପଥରେ ଆଗେଇ ନେଇଥିବା ଅନ୍ୟ ତିନି ସଫଳ ଚାଷୀଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିବୁ। ଟି-ନିର୍ମଳା ରେଡ୍ଡୀ, ସଞ୍ଜୟ କୁମାର ଦାସ ଏବଂ ସୁବାସ ମହାନ୍ତଙ୍କୁ ଏହି ମଞ୍ଚକୁ ଆମେ ଆମନ୍ତ୍ରିତ କରୁଛୁ। ଆପଣଙ୍କର ଚାଷ କାର୍ଯ୍ୟ ଏମିତି ଜାରି ରଖନ୍ତୁ ଆଉ ଅନେକ ଚାଷୀ ବନ୍ଧୁଙ୍କୁ ଆପଣଙ୍କ ଠାରୁ ପ୍ରେରଣା ମିଳୁ, ଏହା ହିଁ ଏ ମଞ୍ଚରୁ ଆମର କାମନା ଏବଂ ପ୍ରାର୍ଥନା। ଧନ୍ୟବାଦ।
ଆଜି ପର୍ଯ୍ୟନ୍ତ 2200ରୁ 2500 ଚାଷୀମାନଙ୍କୁ ମାଛ ଚାଷ କେମିତି କରିବେ ଆଉ ତା'ର ସୁବିଧା ଅସୁବିଧା କ'ଣ, ସବୁ ପ୍ରକାର ଜ୍ଞାନକୌଶଳ ସେମାନଙ୍କୁ ଶିଖାଇ ଆସୁଛି। ଆଉ ମାଛ ଚାଷ ପାଇଁ ଯେଉଁ ଯେଉଁ ଜିନିଷ ଦରକାର ଆମେ ସେମାନଙ୍କୁ ଯୋଗାଇ ଦେଇଥାଉ, ଯେମିତି ଔଷଧ, କେମିତି ରୋଗ ନିରାକରଣର ପ୍ରୟୋଗ କରିବାର ବିଧି ସବୁ ବତେଇଥାଉ। ଆଉ ମାଛ ଚାଷ କରିକି ସେମାନେ କେମିତି ଲାଭବାନ ହେଇପାରିବେ, ଆମେ ସେମାନଙ୍କୁ ଟ୍ରେନିଂ ଦେଇଥାଉ।